ଗୀତ ଗାଇବା ଛାଡ଼ି ଏବେ ଅଭିନୟ ଜଗତରେ ପାଦ ଦେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ଦୀପ୍ତିରେଖା। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଦୀପ୍ତିରେଖାଙ୍କର ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯେଉଁଥିରେ ସେ ଜବରଦସ୍ତ ଅଭିନୟ କରିଛନ୍ତି ଆଉ ଏହି ସିରିଏଲ୍ଟିର ନାଁ ରହିଛି ସନ୍ଧ୍ୟା ରାଗିନୀ। ତାହେଲେ ଆପଣମାନେ ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ତା ଗତ ଦିନମାନଙ୍କରେ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରଥମେ ଅଭିନେତ୍ରୀ ହେବା ପାଇଁ ଆସିଥିଲେ। କିଛି ସିରିଏଲରେ ବି ମଧ୍ୟ ସେ ଅଭିନୟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସୁନ୍ଦର ଗୀତ ଗାଇବା କାରଣରୁ ସାରା ଓଡ଼ିଶାର ଲୋକମାନେ ଆଜି ତାଙ୍କୁ ସୁନ୍ଦର ଗୀତିକାର ହିସାବରେ ଜାଣିବାକୁ ପାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପୂର୍ବରୁ ସେ ନିଜର କଲେଜ ଲାଇଫରେ ବହୁତ ସାରା ଜାଗାରେ ଅଭିନୟ କରିଛନ୍ତି। ତାହେଲେ ଛୋଟବେଳରୁ ହିଁ ସେ ଅଭିନୟକୁ ବେଶ ପସନ୍ଦ କରନ୍ତି। ଅଭିନୟ ସହିତ ଗୀତ ଗାଇବା ବି ମଧ୍ୟ ତାଙ୍କର ବେଶ ଅଧିକ ପସନ୍ଦ ଅଟେ। ତ ବର୍ତ୍ତମାନ ଦୀପ୍ତିରେଖାଙ୍କୁ ସାରା ଓଡ଼ିଶାର ଲୋକମାନେ ଗୋଟିଏ ଭଲ ଓଡ଼ିଆ ଗୀତିକାର ଭାବରେ ଜାଣିବାକୁ ପାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ପ୍ରାୟ 500ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସିଙ୍ଗିଂ କ୍ୟାରିୟରକୁ ଚାଲୁ ରଖିଛନ୍ତି। ହେଲେ ଏବେ ଦୀପ୍ତିରେଖାଙ୍କର ଗୋଟିଏ ନୂଆ ରୂପ ଆପଣମାନେ ଦେଖିବାକୁ ପାଇବେ। ଦୀପ୍ତିରେଖା ଓଡ଼ିଆ ସିରିଏଲରେ ଏବେ ଅଭିନୟ କରିବେ। ସନ୍ଧ୍ୟା ରାଗିନୀ ନାମକ ଏକ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିବେ ଓଲିଉଡ଼ର ଏହି ଜବରଦସ୍ତ ଗୀତିକାର ଦୀପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।